ନମସ୍କାର ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆପଣ ଯଦି ନିଜର ଘର ବାଡ଼ି ପଟ୍ଟା କିମ୍ବା ଜମି ପଟ୍ଟାକୁ ଆପଣ ଅନଲାଇନରେ ଭୁଲେଖ ଓଡ଼ିଶା ଥ୍ରୁରୁ ଆପଣ ଡାଉନଲୋଡ଼୍ କରିବାକୁ ଚାହାନ୍ତି, ତାହେଲେ ଆପଣ କିପରି ମାତ୍ର 2 ମିନିଟ୍ରେ ନିଜର ଜମି ବାଡ଼ି ପଟ୍ଟାକୁ ଡାଉନଲୋଡ଼୍ କରିପାରିବେ, ସମ୍ପୂର୍ଣ୍ଣ ନୂଆ ପ୍ରୋସେସ୍ ଏହି ଭିଡ଼ିଓରେ ଜାଣିବା। ନିହାତି ରୂପେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣଙ୍କର ଘର ବାଡ଼ି ଜମିର ପଟ୍ଟା ଡାଉନଲୋଡ଼୍ କରିବା ପାଇଁ ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜରକୁ ଓପେନ୍ କରିବେ। ଓପେନ୍ କରିବା ପରେ ଆପଣ ସିମ୍ପଲ୍ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିଦେବେ ଭୁଲେଖ ଓଡ଼ିଶା। ମୁଁ ଏଠାରେ ସର୍ଚ୍ଚ କରିଦେଉଛି। ଆପଣ ମଧ୍ୟ ଭୁଲେଖ ଓଡ଼ିଶା ସର୍ଚ୍ଚ କରି ଓପେନ୍ କରନ୍ତୁ। ଓପେନ୍ କରିବା ପରେ ପ୍ରଥମରେ ଭୁଲେଖ ଓଡ଼ିଶାର ଅଫିସିଆଲ ୱେବସାଇଟ୍ ଥିବ। ଆପଣ ଦେଖିପାରୁଥିବେ, ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ Land Record Web Portal of Odisha ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଆପଣଙ୍କର ଜମିବାଡ଼ି ପଟ୍ଟା, ଘରବାଡ଼ି ପଟ୍ଟାକୁ ଏଠାରେ ଆପଣ ଡାଉନଲୋଡ଼୍ କରିପାରିବେ। ଆପଣ ଦେଖିପାରୁଥିବେ, ଏଠାରେ number of district, tehsil, RI circle, village ଏହିଭଳି ଥିବ। କିନ୍ତୁ ତଳେ select location for ROR option ଥିବ। ଏଠାରେ ଆପଣଙ୍କର ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରଥମରେ ଆପଣ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟର ନେମ୍କୁ ଏଣ୍ଟର କରିବେ। ଆପଣଙ୍କର ଡିଷ୍ଟ୍ରିକ୍ଟର ନେମ୍ ଯାହା ବି ହୋଇଥିବ, ଏଠାରେ ଏଣ୍ଟର କରିଦେବେ। ମୁଁ ଡିଷ୍ଟ୍ରିକ୍ଟର ନେମ୍କୁ ଏଣ୍ଟର କରିଦେଉଛି। ଡିଷ୍ଟ୍ରିକ୍ଟର ନେମ୍କୁ ଏଣ୍ଟର କରିବା ପରେ ନେକ୍ସଟରେ ତହସିଲ ନେମ୍ ଆପଣଙ୍କର ଯାହା ବି ହୋଇଥିବ ଏଣ୍ଟର କରିଦେବେ। ତହସିଲ ନେମ୍କୁ ଏଣ୍ଟର କରିବା ପରେ ଆପଣଙ୍କର ଭିଲେଜର ନେମ୍ ଏଠାରେ ଲିଷ୍ଟରେ ଆସିଯିବ। ଆପଣଙ୍କର ଭିଲେଜର ନେମ୍ ଯାହା ବି ସିଲେକ୍ଟ କରିଦେବେ। ସିଲେକ୍ଟ କରିବା ପରେ RI circle automatic ଆସିଯିବ। RI circle ଆସିବା ପରେ ଏଠାରେ ସାଇଡ଼କୁ ସ୍କ୍ରୋଲ୍ କରିବେ। ଏଠାରେ ତିନୋଟି ଅପସନ୍ ଆସିଯିବ, ଖତିଆନ, ପ୍ଲଟ୍ ଏବଂ ଟେନାଣ୍ଟ, ତିନୋଟି ଅପସନ୍ ଆସିଯିବ। ଯଦି ଆପଣଙ୍କର ଖତିଆନ ନମ୍ବର ଜାଣିଥିବେ, ତାହେଲେ ଆପଣ ଏଠାରେ ଦେଖି ପାରୁଥିବେ, ଖତିଆନ ଉପରେ ସିଲେକ୍ଟ କରିବେ। ତାପରେ ସିଲେକ୍ଟ ଖତିଆନ ଉପରେ କ୍ଲିକ୍ କରି ଆପଣଙ୍କର ଖତିଆନ ନମ୍ବରକୁ ସିଲେକ୍ଟ କରିଦେବେ। ଆପଣଙ୍କର ପ୍ଲଟ୍ ବା ଜମିବାଡ଼ି ପଟ୍ଟାକୁ ଆପଣ ଦେଖିପାରିବେ। ତା ସହିତ ପ୍ରିଣ୍ଟ ଅପସନ୍ ଆସିବ ବା ଡାଉନଲୋଡ଼ ଅପସନ୍ ଆସିବ, ଆପଣ ଡାଉନଲୋଡ଼ କରିପାରିବେ। ଆଉ ଯଦି ପ୍ଲଟ୍ ନମ୍ବର ଜାଣିଥିବେ, ପ୍ଲଟ୍ ଉପରେ କ୍ଲିକ୍ କରି ଏଠାରେ ପ୍ଲଟ୍ ନମ୍ବରକୁ ମଧ୍ୟ ସିଲେକ୍ଟ କରିବେ। ଆଉ ଯଦି ଆପଣ କିଛି ମଧ୍ୟ ନମ୍ବର ଜାଣିନାହାନ୍ତି, ତାହେଲେ ଆପଣଙ୍କ ନେମ୍ ଦ୍ୱାରା ମଧ୍ୟ ଆପଣଙ୍କ ଜମିବାଡ଼ି ପଟ୍ଟାକୁ ଦେଖିପାରିବେ, ପ୍ରିଣ୍ଟ କାଢ଼ିପାରିବେ। ଆପଣ ଦେଖିପାରୁଥିବେ, ଥାର୍ଡ଼ରେ ଟେନାଣ୍ଟ ଅପସନ୍ ଅଛି, ତା ଉପରେ କ୍ଲିକ୍ କରିବେ। ତାପରେ ତଳେ ଦେଖିପାରୁଥିବେ, ଟେନାଣ୍ଟରେ ସିଲେକ୍ଟ ଟେନାଣ୍ଟ ନେମ୍ ଅପସନ୍ ଆସିବ, ତା ଉପରେ କ୍ଲିକ୍ କରିବେ। ଏଠାରେ ଆପଣଙ୍କ ଗ୍ରାମର ସମସ୍ତଙ୍କ ନାମ ଆସିଯିବ ସିରିଏଲ୍ ୱାଇଜ୍। ଆପଣ ଏଠାରେ ଆପଣଙ୍କ ନିଜର ନାମକୁ ଆପଣ ସିଲେକ୍ଟ କରିଦେବେ। ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରି ଆପଣ ନିଜର ନାମକୁ ସିଲେକ୍ଟ କରିଦେବେ। ମୁଁ ଏଠାରେ ତଳକୁ ସ୍କ୍ରୋଲ୍ କରି ସିଲେକ୍ଟ କରିଦେଉଛି। ସିଲେକ୍ଟ କରିବା ପରେ ନେକ୍ସଟରେ ଦେଖିପାରୁଥିବେ, ଭ୍ୟୁ ROR option ଅଛି, ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ। ମୁଁ ଏଠାରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ, Land Record Web Portal of Odisha ଏହିଭଳି ଇଣ୍ଟରଫେସ୍ ଆସିଯିବ। ତା ସହିତ ଆପଣଙ୍କର ଜମିବାଡ଼ି ପଟ୍ଟାର, ଯାହାକି ଏଠାରେ ଭୁଲେଖ ଓଡ଼ିଶାରେ ଜମିବାଡ଼ି ପଟ୍ଟାର ଯାହାକି ଓରିଜିନାଲ୍ ପଟ୍ଟାଟି ଆସିଯିବ। ଏହି ପଟ୍ଟାକୁ ଆପଣ ଡାଉନଲୋଡ଼୍ କରିପାରିବେ ବା ଖତିଆନ ପେଜ୍ ଆପଣ ଦେଖିପାରୁଥିବେ, ଲ୍ୟାଣ୍ଡ ପେ ରେଭିନ୍ୟୁ, ଆପଣ ଅନଲାଇନରେ ଆପଣଙ୍କ ରେଭିନ୍ୟୁକୁ ପେ କରିପାରିବେ। କିନ୍ତୁ ଏହି ପଟ୍ଟାଟିକୁ ଡାଉନଲୋଡ଼୍ କରିବା ପାଇଁ ଆପଣ ତଳେ ଦେଖିପାରୁଥିବେ ପ୍ରିଣ୍ଟ ଅପସନ୍ ଅଛି, ପ୍ରିଣ୍ଟ ଉପରେ କ୍ଲିକ୍ କରନ୍ତୁ। ପ୍ରିଣ୍ଟ ଉପରେ କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ, ଏଠାରେ PDF ଆକାରରେ, ଯାହାକି PDF ଆକାରରେ ଆପଣ ଦେଖିପାରୁଥିବେ, ଆପଣଙ୍କର ଡାଉନଲୋଡ଼୍ ହୋଇଯିବ। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ଆପଣଙ୍କର ଘର ବାଡ଼ି ପଟ୍ଟାକୁ ଆପଣ ଚେକ୍ କରିବା ସହିତ ଡାଉନଲୋଡ଼୍ ମଧ୍ୟ କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଏଥିସହିତ ଆପଣଙ୍କର କିଛି ବି କରିଥିଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।